चरण सुखदाई मन।
चरण सुखदाई मन।
ସର୍ବପ୍ରଥମେ ମୁଁ ଭଗବାନ ଶ୍ରୀ ସତ୍ୟସାଇଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଭଗବାନ ସତ୍ୟସାଇ ଯେ ପରମବ୍ରହ୍ମ, ସର୍ବାନ୍ତର୍ଯ୍ୟାମୀ, ଯୁଗାବତାର, ସେ କଥା ତାଙ୍କର ଆଶ୍ରିତମାନେ ତାଙ୍କ ଜୀବନରେ ଘଟିଥିବା କୌଣସି ଅଲୌକିକ ଘଟଣା କିମ୍ବା ଚମତ୍କାରିତା ଦ୍ୱାରା ଅନୁଭବ କରିଥାନ୍ତି। ସମସ୍ତଙ୍କ ଜୀବନରେ କିଛି ନିଶ୍ଚିତ ଭାବରେ ସେଇଭଳି ଅନୁଭୂତି ଥିବ। ତେବେ ମୋ ଜୀବନରେ ଯେସବୁ ଚମତ୍କାରିତା ହେଇଛି, ସେଥି ଭିତରୁ ମୁଁ ଗୋଟିଏର ଉପସ୍ଥାପନା କରୁଛି। 2008 ମସିହା କଥା। ମୁଁ ସେତେବେଳେ ଅନୁଗୁଳରେ ଚାକିରି କରୁଥାଏ ଏବଂ ନାଲକୋ ନଗରରେ ମୋ ସ୍ୱାମୀ ପାଇଥିବା କ୍ୱାର୍ଟରରେ ଆମେ ଉଭୟ ରହୁଥାଉ। ମୋ ପିଲାମାନେ ସେତେବେଳେ ଭୁବନେଶ୍ୱର ପାଠ ପଢ଼ୁଥାନ୍ତି। ଅଗଷ୍ଟ ମାସର ଏକ୍ଜାକ୍ଟ ତାରିଖଟା ମୋର ମନେ ପଡ଼ୁନି। ଦିନେ 2ଟା 3ଟା ବେଳେ ମୁଁ ଅଫିସରେ ଥିଲାବେଳେ ଗୋଟେ ଫୋନ୍ ପାଇଲି ଯେ ମୋ ମିଷ୍ଟର ଫୋନ୍ କଲେ ଯେ ତାଙ୍କ ଦେହ ହଠାତ୍ ସିରିୟସ୍ ହେଇଯାଇଛି, ସିଏ ନାଲକୋ ଡାକ୍ତରଖାନା ଯାଇଛନ୍ତି ଏବଂ ଡାକ୍ତରମାନେ କହିଛନ୍ତି ଯେ ତାଙ୍କୁ ଯଥାଶୀଘ୍ର ଭୁବନେଶ୍ୱର ରେଫର କରିଦେଇଛନ୍ତି। ସେତେବେଳେ ମୁଁ ଫୋନ୍ଟି ପାଇଲି। ସେତେବେଳେ ମୁଁ ଅତି ମାନେ ବ୍ୟସ୍ତ ହୋଇପଡ଼ିଲି, କେମିତି ଆସି ପହଞ୍ଚିବି ବୋଲି ମୁଁ, କାରଣ ମୁଁ ନାଲକୋ ନଗରରୁ ମୋର ଅଫିସଟା 8-9 କିଲୋମିଟର ଦୂରରେ। ତେବେ ମୋର ଜଣେ କଲିଗକୁ ମୁଁ ଅନୁରୋଧ କଲି, ସିଏ ମୋତେ ଆଣିକିରି ତାଙ୍କ ବାଇକ୍ରେ ଛାଡ଼ିଲେ। ମୁଁ ଯେତେବେଳେ ଦେଖିଲି ଅବସ୍ଥା ବହୁତ ଗୁରୁତର, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭଡ଼ା ଗାଡ଼ି କରିକିରି ଭୁବନେଶ୍ୱର ଆସିଲୁ ଆମେ। ସେତେବେଳେ ଆମରି ଆପୋଲୋ ଏତେ ନଥାଏ, ଗୋଟିଏ ମାତ୍ର ପ୍ରାଇଭେଟ୍ ବଡ଼ ହସ୍ପିଟାଲ ଥାଏ, କଳିଙ୍ଗ। ଆମେ କଳିଙ୍ଗ ହସ୍ପିଟାଲରେ ଆସି ପହଞ୍ଚିଲୁ। ସେତେବେଳକୁ 10:30, 11ଟା ହେଇଯିବ। ଏମର୍ଜେନ୍ସିରେ ଆଡ଼ମିସନ୍ କରିଦେଲୁ। ଭଗବାନଙ୍କୁ ବାଟ ସାରା ଖାଲି ପ୍ରେୟାର କରି କରିକି ଆସୁଥାଏ। ସେଠି ଯେତେବେଳେ ଆସି ଏମର୍ଜେନ୍ସିରେ ଆଡ଼ମିସନ୍ କଲୁ, ସେମାନେ ପ୍ରିଲିମିନାରୀ କିଛି ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ଦେଇକରି କହିଲେ ଯେ ପେସେଣ୍ଟ ଟିକେ ସିରିୟସ୍ ଅଛନ୍ତି, ଆମର ଏଠି କୌଣସି ସିଟ୍ ନାହିଁ, ତୁମେ ଏଠୁ ତୁରନ୍ତ ଏଠୁ ନେଇଯାଅ। ସେତେବେଳେ ରାତି 10:30, 11ଟା, ମୋ ପାଖରେ କେହି ନାହାନ୍ତି, କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନଥାଏ। ମୁଁ କେବଳ ସେ ଭଗବାନଙ୍କୁ ପ୍ରେୟାର କରୁଥାଏ, ପ୍ରଭୁ, ଅନେକ ବିପଦରୁ ତୁମେ ରକ୍ଷା କରିଛ, ଏଇଭଳି ଦୁର୍ଦିନରେ ତୁମେ ହିଁ କେବଳ ମୋର ଏକମାତ୍ର ସାହା, ଆଉ କିଛି ନାହିଁ। କିଛି ସମୟ ପରେ ଏମିତି ଚିନ୍ତା ଭିତରେ ମୁଁ ଥାଏ, ହଠାତ୍ ଜଣେ ଭଦ୍ରଲୋକ ଆସି ପହଞ୍ଚିଲେ। ତାଙ୍କ ଡକ୍ଟର ଜଣେ, ସିଏ ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଥାନ୍ତି, ମୁଣ୍ଡରେ ଗୋଟେ ଚନ୍ଦନ ଟିପା ଲଗାଇଥାନ୍ତି। ମୋତେ ଲାଗୁଥାଏ ସେ ଯେମିତି ଜଣେ ସାଉଥର ଲୋକ ଭଳିଆ। ସିଏ ଆସିଲେ। ସିଏ ଏବଂ ସବୁ କଥା ଶୁଣିଲା ପରେ ସିଏ, ମୁଁ ତାଙ୍କୁ ବହୁତ ଅନୁରୋଧ କଲି। ତାପରେ ସିଏ କହିଲେ, ଠିକ୍ ଅଛି, ହାର୍ଟ ପେସେଣ୍ଟ ଯେଉଁମାନେ ଯେଉଁଠି ରହୁଛନ୍ତି, ଯେଉଁ ୱାର୍ଡ଼ରେ, ସେଇଠି ଗୋଟେ ବେଡ଼୍ ଖାଲି ଅଛି। ତାପରେ ଯାହା ହଉ ସିଏ ମାନେ ରାଜି ହେଲେ, ପୁଣି ଆଡ଼ମିସନ୍ କରାଇଦେଲେ ଏବଂ ସେଠିକୁ ମୁଁ ତାଙ୍କୁ ଧରିକି ଗଲି। ମୁଁ ଯେତେବେଳେ ପହଞ୍ଚିଲି ସେଇ ୱାର୍ଡ଼ରେ, ୱାର୍ଡ଼ର ଏଣ୍ଟ୍ରି କରୁ କରୁ ଦେଖିଲି ସାମ୍ନା କାନ୍ଥରେ ବାବାଙ୍କର ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଥିବା ଗୋଟେ ଆଶୀର୍ବାଦ ସୂଚକ ଯେଉଁ ମୁଦ୍ରାରେ ଯେଉଁ ଫଟୋଟି ସେଇଠି ଟଙ୍ଗା ହେଇଛି। ପୁରା ଆଶ୍ଚର୍ଯ୍ୟ ହେଇଗଲି। ଭଗବାନ, ସେଇଠି ମୋ ଆଖିରୁ ଦୁଇ ଟୋପା ଲୁହ ବି ବୋହି ଆସିଲା। ପ୍ରଭୁ, ସତରେ ତୁମେ ଅନ୍ତର୍ଯାମୀ, ତୁମେ ଏଇଠି ଅଛ, ତେଣୁ ମୋର ଆଉ କିଛି ଚିନ୍ତା ନାହିଁ। ଯାହା ହଉ, ସେଠି ଅନ୍ୟ ସବୁ ପେସେଣ୍ଟ ସବୁ ଥାଆନ୍ତି, ସିରିୟସ୍ ପେସେଣ୍ଟ ଥାଆନ୍ତି ସବୁ, ହାର୍ଟ ପେସେଣ୍ଟ ସବୁ ଥାଆନ୍ତି। ଆଉ ସେଇଠି ଗୋଟେ ବେଡ଼୍ ଦେଲେ, ଇଏ ସେ ବେଡ଼୍ରେ ଶୋଇଲେ, ମୁଁ ତଳେ ସମାଜ ପକେଇକିରି ଶୋଇଲି। ତା ପରଦିନ ସକାଳ ହେଲା ପରେ ମୋର ଭିଣେଇ ଜଣେ CDM ଥାଆନ୍ତି, ସିଏ ଆସି ପହଞ୍ଚିଲେ। ଅନ୍ୟାନ୍ୟ ମୋର ସବୁ ସମ୍ପର୍କୀୟ ଲୋକମାନେ ଆସିଲେ, ପୁଅ ଝିଅ ବି ଭୁବନେଶ୍ୱର ପଢ଼ୁଥାନ୍ତି, ସେମାନେ ଆସିଲେ। ଯାହା ହଉ, ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଜଣାଗଲା ଯେ ଭିତରେ ଇଣ୍ଟରନାଲ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଦ୍ୱାରା କି ପରିସ୍ରାଟା ହେଉନି ଏବଂ ସେମାନେ ଭାବୁଥାନ୍ତି ଯେ କିଛି ଗୋଟେ ସିରିୟସ୍ ହେଇଛି। କହିଲେ ବର୍ତ୍ତମାନ ଏଇଟା ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ତ ଯେହେତୁ ତାଙ୍କର ଡାଇବେଟିକ୍ ଅଛି, BP ଅଛି, ତେଣୁ ସବୁ ପ୍ରକାର ଟେଷ୍ଟ ପରେ ଯାଇକରି ଅପରେସନ୍ ହେବ। ଅପରେସନ୍ଟା ବି ଟିକେ ସିରିୟସ୍। ତେଣୁ ମୁଁ ଦୁଃଖରେ ମୋତେ ବହୁତ ବ୍ୟସ୍ତ ଲାଗୁଥାଏ, କିନ୍ତୁ ତଥାପି ପ୍ରଭୁଙ୍କୁ କେବଳ ମୁଁ ଯେହେତୁ ଦେଖୁଥାଏ, ଫଟୋ ଟିକେ ଯେତେବେଳେ ଅନେଇ ଦିଏ, ମୋର ସାହସ ମନରେ ଆସେ, କହେ ପ୍ରଭୁ ଏଠି ଅଛନ୍ତି, ଆଉ ମୋର କିଛି ଅସୁବିଧା ନାହିଁ, ଯାହା କରିବା କଥା ଭଗବାନ କରିବେ। ଆଉ ପୁରା ମୁଁ ହାତ ଟେକି ଦେଇଥାଏ। ତାପରେ ସେମାନେ 3 ଦିନ ସମୟ ଦେଲେ ଯେ ସେ 3 ଦିନ ଭିତରେ ଅବଜରଭେସନ୍ ରଖିବେ ଏବଂ ସବୁ ଆନୁଷଙ୍ଗିକ ଯେ ସବୁ ଟେଷ୍ଟ ଫେଷ୍ଟ କରିସାରିଲା ପରେ ଅପରେସନ୍ ହେବ। ପୁଣି ମୋତେ କହିଲେ ଯେ ଯଦି ଏଠି କିଛି ଅସୁବିଧା ହୁଏ, ତାହେଲେ ଆମେ ରେଫର୍ କରିଦେବୁ, ଏଠି କରିବୁନି, ତୁମେ ବମ୍ବେ ନେଇଯିବ। ଆହୁରି ମୋତେ ହତାଶ ଲାଗୁଥାଏ, ବମ୍ବେ ନେଇକରି ଯିବି, କ'ଣ ହେବ, ମୁଁ ଗୋଟେ ଭରସା ପାଉନଥାଏ। ତ ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକୁଥାଏ। ସକାଳ ଯେମିତି ହେଲା, ସେଇ ହସ୍ପିଟାଲ ଭିତରେ ଗୋଟେ ଗଣେଶ ମନ୍ଦିର ଅଛି, ମୁଁ ସେଠିକି ଗଲି। ମୁଁ ସେଠି ଯାଇକି ଦେଖିଲି ଗଣେଶ ମନ୍ଦିରରେ ମଧ୍ୟ ଗୋଟେ ବାବାଙ୍କର ଗୋଟେ ଫଟୋଟିଏ ଥୁଆ ହେଇଛି, ତାକୁ ପୂଜା କରାହେଉଛି। ମୁଁ କହିଲି, ଭଗବାନଙ୍କୁ ମୁଁ ଯୁଆଡ଼େ ଯାଉଛି ଭେଟୁଛି, ଭଗବାନ ନିଶ୍ଚିନ୍ତ ଭାବରେ ମୋତେ ରକ୍ଷା କରିବେ ବିପଦରୁ। ତାପରେ ଆସିଲି। ଆସିଲା ପରେ ମୁଁ ଏତେ ହଡ଼ବଡ଼ିରେ ଆସିଥିଲି ନାଲକୋରୁ, ମୁଁ ଆଉ ବିଭୂତି ଆଣିନି। ସେଠୁ ଭାବିଲି, ମୁଁ କହିଲି ବିଭୂତି ଟିକେ କେଉଁଠି ମିଳନ୍ତା, କ'ଣ କରିବି? ସେଠୁ ମୋର ମନେ ପଡ଼ିଲା ଯେ ଏକାମ୍ର ଯେଉଁଠି ଆମର ଭୁବନେଶ୍ୱର ଏକାମ୍ରରେ ସେଠି ଗୋଟେ ଶିରିଡ଼ି ସାଇ ମନ୍ଦିର ଅଛି, ଯେଉଁଠିକି ସତ୍ୟସାଇ ଶିରିଡ଼ି ସାଇ ଉଭୟଙ୍କର ଭଜନ ହୁଏ। ମୁଁ ପୂର୍ବରୁ ମଧ୍ୟ 2-3 ଥର ଯାଇଛି। ମୁଁ ଭାବିଲି କାଲି ସକାଳୁ ସେଇଠିକି ଯିବି, କାଲି ରବିବାରେ ସକାଳୁ ନାହିଁ, ମୁଁ 4ଟା ବେଳକୁ ଯିବି, ସେଠି ଭଜନ ହୁଏ, ସେଇଠୁ କିଛି ବିଭୂତି ଆଣିକି ଆସିବି, ଭଗବାନଙ୍କୁ ମଧ୍ୟ ମୋ ଦୁଃଖଟା ଜଣେଇକି ଆସିବି। ଯେତେବେଳେ 4ଟା ବେଳକୁ ବାହାରିଲି, ସେତେବେଳେ ଏତେ ପବନ ବର୍ଷା ଯେ ଆଉ କୁହନ୍ତୁନି। ମୁଁ ବାହାରିକି ପଳେଇ ଆସିଲି, ଆଉ ଗୋଟେ ବି ସୁଦ୍ଧା ଅଟୋ ପାଇଲିନି। ସେଇଠୁ ସେମିତି ଛତାଟି ଧରି ଚାଲି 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 ଆସିଲି କେଉଁଠି, ପୁରା ଆସିକିରି ପହଞ୍ଚିଲି କେଉଁଠି ନାଲକୋ ଛକ ପାଖରେ। ନାଲକୋ ଛକରୁ ଏପଟକୁ ଆହୁରି ମେଫେୟାର ପାଖାପାଖି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଗୋଟେ ଅଟୋ ପାଇଲି। ଯାହା ହଉ, ସେ ଅଟୋଟି କହିଲି, ମୁଁ ପଚାରିଲି କୁଆଡ଼େ ଯିବ? କହିଲା ମୁଁ ଯିବି IRC ଆଡ଼େ ଯିବି। ମୁଁ କହିଲି ତାହେଲେ ମୋତେ ଟିକେ ଏକାମ୍ରରେ ଛାଡ଼ିଦେବ। ମୁଁ ତାହେଲେ ଆସିଲି। ଆସି ଏକାମ୍ରରେ ପହଞ୍ଚିଲାକୁ 4:30 5ଟା ହେଇଗଲାଣି। 4:30ରେ ତାଙ୍କର ଭଜନ ହୁଏ। ମୁଁ ଯେତେବେଳେ ତା ଭିତରକୁ ଗଲି, ସେ ରାଓ ଭାଇ ଯିଏ ଥାଆନ୍ତି, ସେ ସବୁ ଦେଖିକି କହିଲେ, ଆପଣ ଇଏ ବର୍ଷାରେ କେମିତି ଆସିଲେ? ମୁଁ କହିଲି ଆଜି କ'ଣ ଭଜନ ହେବନି? ନା, ଆଜି ଏ ବର୍ଷାରେ କିଏ ଆସିବ, ଭଜନ ହେବ, ମୁଁ କେବଳ ଟିକେ ଆରତି କରିଦେବି। ଆଉ ତଥାପି ଆମେ 2 ଜଣ ମିଶିକିରି ଅଧଘଣ୍ଟାଏ ଭଜନ କଲୁ। ମୁଁ ସବୁ କଥା କହିଲି, ଏମିତି ମୁଁ ଏତେ ଅସୁବିଧାରେ ପଡ଼ିଛି, ଇଏ କରିଛି। ସିଏ ମୋତେ ସବୁ କିଛି ବିଭୂତି ଦେଲେ ଏବଂ କହିଲେ ଯେ କେମିତି ଆପଣ ପୁଣି ଫେରିବେ? ମୁଁ କହିଲି ମୋତେ ଯିଏ ଆଣିଛନ୍ତି ସିଏ ସେମିତି ନେବେ। ସେଠୁ ମୁଁ ଭରସା କରିକି ଆସିଲି। ଆସିକିରି ସେମିତି ଚାଲି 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 ଆସିକିରି ମେଫେୟାର ଛକ ପର୍ଯ୍ୟନ୍ତ ଆସି ପହଞ୍ଚିଲିଣି। ପହଞ୍ଚିଲା ପରେ ଦେଖିଲି ଗୋଟେ ଅଟୋ। ସେତେବେଳକୁ ପୁରା ଅଟୋରେ ଅଟୋ ବସିବା ଜାଗା ପର୍ଯ୍ୟନ୍ତ ପାଣି ଟଚ୍ କରୁଥାଏ, ଏତେ ବର୍ଷା ସେଦିନ। ଯାହା ହଉ, ମୁଁ ସେ ପିଲାଟିକି କହିଲି କେଉଁଠି ଯିବ? ସେ କହିଲା ମୁଁ ଚନ୍ଦ୍ରଶେଖରପୁର ଯିବି। ମୁଁ କହିଲି ଠିକ୍ ଅଛି, ମୋତେ ତୁମେ କଳିଙ୍ଗ ହସ୍ପିଟାଲ ଛକରେ ଛାଡ଼ିଦେବ। ତାପରେ ଆସିଲି, ଆସିକି ପହଞ୍ଚିଲି କଳିଙ୍ଗ ହସ୍ପିଟାଲ। ଆସି ପହଞ୍ଚିକି ମୁଁ ଆସିଲି, ପହଞ୍ଚିଲି। ପହଞ୍ଚିଲା ପରେ ବିଭୂତି ୟାଙ୍କୁ ଦେଲି। ଆଉ ଡକ୍ଟରମାନେ ସେଠୁ ପୁଣି ଆସିଲେ ଯେତେବେଳେ, ସେମାନେ କହିଲେ ଯେ ନାଇଁ, ରିପୋର୍ଟ ଗୁଡ଼ା ସବୁ ଠିକ୍ ଅଛି, କେବଳ ତାଙ୍କ ଭିତରେ ଇନଫେକ୍ସନ୍ ଅଛି, ଆଉ ଅପରେସନ୍ର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଅବଜରଭେସନରେ ଆଉ 2-4 ଦିନ ରଖିବେ। ମୁଁ କହିଲି ଠିକ୍ ଅଛି। 2-4 ଦିନ ସେଠି ରଖିଲୁ। ରଖିଲା ପରେ ସମ୍ପୂର୍ଣ୍ଣ ଭଲ ହେଇଗଲେ ଏବଂ ଆମେ ଆସିଲୁ। କିନ୍ତୁ ସେଇ ସମୟରେ ମୁଁ ଭଗବାନଙ୍କୁ ଗୋଟେ ଚିଠି ଲେଖିଥିଲି, ପ୍ରଭୁ ତମେ ହିଁ କେବଳ ମୋର ଏକମାତ୍ର ସାହା, ମୋର ଆଉ କେହି ନାହାନ୍ତି। ଆଉ ଯେତିକି ଦିନ ଆମେ ଆପଣ ରହିବୁ ଏ ସଂସାରରେ, ଆମେ ଆପଣଙ୍କ ଆଶ୍ରିତ ହେଇକି ରହିବୁ ଏବଂ ଆପଣଙ୍କ କାର୍ଯ୍ୟରେ ଲାଗିବୁ। ଏଇ କଥାଟି ମୁଁ କହି ଗୋଟେ ଚିଠିଟେ ଲେଖିଥିଲି। ସେ ଚିଠିଟି ମୁଁ ଆଉ ପୋଷ୍ଟ କରିନି, ମୋର ସେ ଗୋଟେ ରହିଯାଇଛି କେଉଁଠି ରହିଯାଇ, ସେଠି ଗୋଟେ ମୁଁ ଆଲମିରାରେ ଗୋଟେ କେମିତି ଭୁଲ ଗୋଟେ ଲଫାଫା ଭିତରେ ରଖିଦେଇ ତାକୁ। ତାପରେ ୟାଙ୍କର ଟ୍ରାନ୍ସଫର୍ ହେଇଗଲା ଦାମନଯୋଡ଼ି। ଦାମନଯୋଡ଼ିରେ ସେଠି ୟାଙ୍କୁ କହିଲେ କନଭେନର କରିବେ। ଏଠୁ ମୋ ପାଖକୁ ଫୋନ୍ କଲେ ଯେ ଦାମନଯୋଡ଼ିରେ ମୋତେ କହୁଛନ୍ତି କନଭେନର କରିବା ପାଇଁ, ମୋର ID ନମ୍ବରଟା ପଠାଇବ। ମୁଁ ସେତେବେଳେ ବିରକ୍ତ ହେଲି। ମୁଁ କହିଲି ତମେ ମୁଁ ଏଠି ଏକୁଟିଆ, ତମେ ଦାମନଯୋଡ଼ିରୁ କେମିତି ଶୀଘ୍ର ଚେଷ୍ଟା କରି ଟ୍ରାନ୍ସଫର୍ ହେଇକରି ଏଠିକି ଆସିବ, ଗୋଟେ ବର୍ଷ ଭିତରେ ଚେଷ୍ଟା କର। ସେଠି କନଭେନର କାହିଁ ହେବ? କନଭେନର ହେଲେ ପୁଣି ବିଭିନ୍ନ ପ୍ରକାର ଦାୟିତ୍ୱ ଇଏ, ତମେ ଆଉ ସେଠି ରହିବାକୁ ଚେଷ୍ଟା କରିନି, ଆସ। ଏମିତି କହିକରି ସେ କହିଲା ଠିକ୍ ଅଛି, ତୁମେ ID ନମ୍ବରଟା ମୋର ଦିଅ। ମୁଁ ଯେତେବେଳେ ଆଲମିରାଟା ଖୋଲି ଦେଇକି ସେ ID ନମ୍ବରଟା ଖୋଜୁଛି, ସେତେବେଳେ ସେ ଚିଠିଟା ମୋ ଆଗରେ ପଡ଼ିଗଲା ଏବଂ ମୁଁ ସେଇଟା ଖୋଲିଲାକୁ ମୁଁ ଦୁଃଖ ବେଳେ ଅତି ବିକଳ ହେଇକରି ଭଗବାନଙ୍କୁ ଯେଉଁ ଲେଖିଥିଲି ଯେ ପ୍ରଭୁ, ଅବଶିଷ୍ଟ ଜୀବନ କେବଳ ଆପଣଙ୍କ ଆଶ୍ରିତ ହେଇକି ରହିବୁ, ସେଇଟା ମୋତେ ସେ ଚେତେଇ ଦେଲେ ଯେ ଦୁଃଖ ବେଳେ ତୁ ଏଇଟା କହିଥିଲୁ, କିନ୍ତୁ ଆଜି କହୁଛୁ ନାଇଁ କନଭେନର ହୁଅନି, ତୁମେ ପଳେଇ ଆସ। ସେତେବେଳେ ମୁଁ ପୁଣି ଭଗବାନଙ୍କ ନାଁ ନାଇଁ, ମୁଁ ଏଇଟା କେତେ ଭଗବାନ ପ୍ରତି ମୋର କୃତଜ୍ଞତା ହେବ। ତାପରେ ମୁଁ ତାଙ୍କ ID number ଦେଲି। ସିଏ ମଧ୍ୟ ସେଠି ରହିଲେ, 11 ମାସ କନଭେନର ହେଇକି ରହିଲେ। ଏବଂ କେହି ବୋଧେ ଦାମନଯୋଡ଼ିରୁ ଭୁବନେଶ୍ୱର ଆସିବାଟା ବହୁତ ବିରଳ, କେହି ଆସନ୍ତିନି, କିନ୍ତୁ ସେ 11 ମାସ ଭିତରେ ଭଗବାନ ପୁଣି ତାଙ୍କୁ ଟ୍ରାନ୍ସଫର୍ କରି ଭୁବନେଶ୍ୱର ଆସିଲେ। ଇଏ ହେଉଛି ମୋ ଜୀବନର ଗୋଟିଏ ବଡ଼ ମାନେ ମିରାକଲ୍ ଭଗବାନଙ୍କର ଯାହା ହେଲା। ସେଥିପାଇଁ ମୁଁ ସବୁବେଳେ କୃତଜ୍ଞ ପ୍ରଭୁଙ୍କ ଭିତରେ। ସମସ୍ତଙ୍କ ଜୀବନରେ ଏମିତି କିଛି ଘଟଣା ଥିବ, ଆହୁରି ଅନେକ ଘଟଣା ଅଛି, ସେସବୁ ସମୟ ସାପେକ୍ଷ। ତେବେ ଏତିକି ମୁଁ ଭଗବାନଙ୍କ ପାଖରେ ମୋର କୃତଜ୍ଞତା ଜଣେଇବି ଯେ ପ୍ରଭୁ ସର୍ବାନ୍ତର୍ଯ୍ୟାମୀ, ସିଏ ସବୁବେଳେ ଆମ ପାଖରେ ଅଛନ୍ତି। ଆଖି ପତା ଆଖିକି ରକ୍ଷା କଲା ଭଳି ସିଏ ଆମକୁ ପ୍ରତି ମୁହୂର୍ତ୍ତରେ ରକ୍ଷା କରୁଛନ୍ତି। ପ୍ରଭୁ ସବୁବେଳେ ଏମିତି ତୁମର କୃପଛାୟା ତଳେ ଆମକୁ ରଖିଥାଅ, ଏତିକି ମୋର ବିନୀତ ପ୍ରାର୍ଥନା। ସାଇରାମ।
बिना जीना क्या है।
सुखदाई मन।